ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଅନ୍ତର୍ଗତ ବାରଙ୍ଗ ଗ୍ରାମରେ ନାରୀସଂଘ ପୋଖରୀର ପୁନରୁଦ୍ଧାର ମହାଦୁର୍ନୀତି। 14 ଜଣ କାର୍ଯ୍ୟରତ ଥିବାବେଳେ 30ରୁ ଉର୍ଦ୍ଧ୍ୱ ମାଷ୍ଟର ରୋଲରେ ଟଙ୍କା ଯାଉଛି। ପୋଖରୀ ଅଳ୍ପ ମାଟି ଖୋଳି ଅତ୍ୟଧିକ ଟଙ୍କା ଚଳୁ ହୋଇଛି ଏବଂ ଏଥିରେ ମଧୁବାବୁ ପେନ୍ସନ୍ ପାଉଥିବା ବୃଦ୍ଧଙ୍କ ଖାତାକୁ ପଇସା କେମିତି ଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆହୁରି ସୁରଟ ମୁମ୍ବାଇରେ ରହୁଥିବା ଲୋକଙ୍କ ଖାତାକୁ ଲେବର ପଇସା ଯାଉଥିବା ଅଭିଯୋଗ ହୋଇଛି। ଏଥିରେ ଗ୍ରାମ ରୋଜଗାର ସେବକ ଭ୍ରମର ଦାସ ଓ ସ୍ଥାନୀୟ ପେଟି କଣ୍ଟ୍ରାକ୍ଟର ଏବଂ ଅତ୍ୟଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।